ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ଏକାମ୍ର ବନରେ ଶିବଙ୍କ ମର୍କଟରୂପ ଧାରଣ, ଶେଷ ଭାଗ। ମୁଁ କିସ କହିବି ସବୁ ଜାଣନ୍ତି ଆପଣ, ନର ବାନରଙ୍କ ହସ୍ତେ ମରିବ ରାବଣ। ତେଣୁ ନର ରୂପ ଧରି ଜନ୍ମିବି ମୁଁ ଆପେ, ଅମର ଜନମ ହେବି ରକ୍ଷ ଜପି ରୂପେ। ଆଗର କଥା ଏବେ କହୁଅଛି ଶୁଣ, ତୁମ୍ଭର ପରମ ଭକ୍ତ ଅଟଇ ରାବଣ। ପାର୍ବତୀଙ୍କ ସହିତ ତୁମକୁ ଯେ ନୀତି ପୂଜୁଅଛି, ତାହାଙ୍କୁ ମୁଁ ମାରିବି କିମିତି? ଯେ ତୁମ୍ଭର ଭକ୍ତ ଅଟେ ସେ ମୋର ଭକତ, କେମନ୍ତେ କରିବି ତାର ଅଙ୍ଗେ ହସ୍ତାଘାତ? ଏଥକୁ ଉପାୟ ମୋତେ କହ ଗଙ୍ଗାଧର, ନୋହିଲେ ତ୍ରୈଲୋକ୍ୟ ନାଶ କରିବ ଅସୁର। ଏ ରୂପେ ଶିବଙ୍କୁ କହୁଥିଲେ ନାରାୟଣ। ପାର୍ବତୀ ବୋଇଲେ, ହରି ମୋ ବଚନ ଶୁଣ, ମୋହର ଭକତ ଅଟଇ ସେ ଲୋକନାଥ, ତାଙ୍କୁ ମାରିବାକୁ କେବେ ହୋଇ ଅସମର୍ଥ। ମୁଁ ରକ୍ଷା କରଇ ନୀତି ଲଙ୍କା ନାମ ପୁର, ତେଣୁ ଭୟ ନାହିଁ କାହା ଠାରେ ରାବଣର। କେବଳ କଥାରେ ତାର ମୃତ୍ୟୁ ଭେରସି, ଯେମନ୍ତ ସେ ମରିବ ତା ଶୁଣ ମୁଖ ଭୂଷି। ତୁମେ ନର ରୂପ ଜନ୍ମି ବୋଲାଇବ ରାମ, ଜନକ ମନ୍ଦିରେ ଲକ୍ଷ୍ମୀ ହୁଅନ୍ତି ଜନମ। ସେ ଜନ୍ମରେ ଲକ୍ଷ୍ମୀଙ୍କ ନାମ ସୀତା ବୋଲି ହେବ। ଶିବ ଧନୁ ଭାଙ୍ଗି ତୁମେ ତାଙ୍କୁ ବିବାହ ହେବ। କିଛି ଦିନେ ପିତାଙ୍କର ସତ୍ୟ ପାଳିବାକୁ ରାଜା ତ୍ୟାଗ କରି ତୁମ୍ଭେ ଯିବ ଅରଣ୍ୟକୁ। ଜାନକୀ ଲକ୍ଷ୍ମଣ ଦୁହେଁ ଥିବ ତୁମ୍ଭ ସଙ୍ଗେ, ରାବଣ ସୀତାଙ୍କୁ ହରି ନେବ ବନ ଭାଗେ। ସେ ପାପ କର୍ମର ତାର ଦୁଃଖ ମହତକ୍ଷଣେ, ଲଙ୍କା ସାରି ପଳାଇବି ନ ରହିବି କ୍ଷଣେ। ମୁଁ ଲଙ୍କା ସାରିଲେ ତାର ଶିରୀ ତୁଟିଯିବ, ତେଣୁ ଯୁଦ୍ଧ କଲେ ତୁମ୍ଭ ହାତେ ସେ ମରିବ। ଏହା ଶୁଣି ସଦାଶିବ ଶ୍ରୀହରିଙ୍କୁ ଚାହିଁ ବୋଇଲେ, ତୁମ୍ଭର ମୋର ଭେଦାଭେଦ ନାହିଁ। ଜନମ ଘେନିବି ମୁହିଁ ଅଞ୍ଜନା ଉଦରେ, ତୁମଙ୍କ ସାହାଯ୍ୟ ହୋଇ ଯୁଦ୍ଧ ସମୟରେ। ଅଞ୍ଜନା ଗର୍ଭରୁ ମୁଁ ଯେ ଲଭିବି ଜନମ, ହନୁମନ୍ତ ବୋଲି ମୋର ଖ୍ୟାତ ହେବ ନାମ। ଶିବଙ୍କ ମୁଖରୁ ଏହା ଶୁଣି ନାରାୟଣ ବାହୁଡ଼ି ହୋଇଲେ ମନେ ଆନନ୍ଦ ହୋଇନ। ଗୌର ପିଠିରେ ବସି ଅନ୍ତରୀକ୍ଷେ ଗଲେ, ବୈକୁଣ୍ଠ ଭୁବନରେ ପ୍ରବେଶ ହୋଇଲେ। ଏଥୁ ଅନ୍ତେ ସଦାଶିବ ଅଞ୍ଜନାର ଗର୍ଭେ ହନୁମାନ ସ୍ୱରୂପ ଜନ୍ମ ହେଲେ ଭବେ। ଭଲ୍ଲୁକ ଗର୍ଭରେ ଜାତ ହେଲେ ପଦ୍ମଭବ, ସେ ଜନ୍ମେ ତାଙ୍କ ନାମ ହୋଇଲା ଜାମ୍ବବ। ସୁଗ୍ରୀବ ରୂପରେ ଜାତ ହେଲେ ଦିବାକର, ପବନଙ୍କ ନାମ ହେଲା କେଶରୀ ବାନର। ବିଶ୍ୱକର୍ମା ଜନ୍ମ ଲାଭ କଲେ ନର ରୂପେ, ବିଶ୍ୱକର୍ମା ଜନ୍ମ ଲାଭ କଲେ ନର ରୂପେ। ବାଲି ରୂପେ ଧରି ଜନ୍ମ ହେଲେ ଇନ୍ଦ୍ର ଆପେ। ଏହିପରି ଅସଂଖ୍ୟାକ ରକ୍ଷ କପିବର କପିଗଣ ସକଳ ଦେବଙ୍କ ଅଂଶେ ଜନମିଲେ ଜାନ। ଚତୁର୍ଦ୍ଧାମୂର୍ତ୍ତି ଧରି ଦଶରଥ ଘରେ ଜନ୍ମ ଗ୍ରହଣ କଲେ। ହରି ମର୍ତ୍ତ୍ୟପୁରେ ସୀତା ରୂପେ ଲକ୍ଷ୍ମୀଙ୍କର ହେଲା ଅବଗତ। ହନୁମାନ ଜପି ହୋଇ ଜନ୍ମିଲେ ଶଙ୍କର। ଶିବଙ୍କ ବାନର ରୂପ ଅଟଇ ଏପରି, ଯେହା ଶୁଣେ ସେ ଭବ ଜଳ ଯାଏ ତରି। ଓମ୍ ନମଃ ଶିବାୟ।